ନମସ୍କାର, ମୁଁ ଶୁଭଲକ୍ଷ୍ମୀ ଦାସ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କଥନ, ଯାହାର ଶୀର୍ଷକ କୃଷ୍ଣ ବ୍ରହ୍ମଚାରୀ ଅଗସ୍ତି ନିରାହାରୀ। ରଚନା କରିଛନ୍ତି ପ୍ରତାପ ଚନ୍ଦ୍ର ମହାପାତ୍ର, ଜଗତସିଂହପୁର। ଗୋପପୁରରୁ ଗୋପୀ ଗୋପାଳୁଣୀମାନେ ଶ୍ରୀକୃଷ୍ଣଙ୍କୁ କହିଲେ କି, ହେ କୃଷ୍ଣ, ଆମ୍ଭେମାନେ ଯମୁନା ଆରପାରିକୁ ଯିବାକୁ ମନସ୍ଥ କରିଅଛୁ। ମହର୍ଷି ଅଗସ୍ତିଙ୍କୁ ଭୋଗ ଲଗାଇ ଆସିବୁ। କିନ୍ତୁ ବର୍ଷା ଦିନ ହେତୁ ଯମୁନା ଭରା ଉଛୁଳା, ଆମ୍ଭକୁ ଯିବାର ଉପାୟ ବତାଇ ଦିଅ। ଶ୍ରୀକୃଷ୍ଣ କହିଲେ, ଓ ଏଇ କଥା ତ, ତୁମ୍ଭେମାନେ ଯମୁନା ନିକଟକୁ ଯାଇ କୁହ କୃଷ୍ଣ ବ୍ରହ୍ମଚାରୀ। ଏତିକି କହିଲେ ଯମୁନା ତୁମକୁ ବାଟ ଛାଡ଼ିଦେବ। ଗୋପୀ ଗୋପାଳୁଣୀମାନେ ମନରେ ଶଙ୍କା ଆଶଙ୍କା କରି ଯମୁନା କୂଳରେ ଯାଇ କହିଲେ, ଏ ଯମୁନେ, କୃଷ୍ଣ ବ୍ରହ୍ମଚାରୀ। ସଙ୍ଗେ ସଙ୍ଗେ ଯମୁନା ଦୁଇ ଭାଗ ହୋଇଗଲା। ଗୋପୀମାନେ ଆରାମରେ ଘାଟ ପାର ହୋଇ ମହର୍ଷି ଅଗସ୍ତିଙ୍କ ଆଶ୍ରମରେ ପହଞ୍ଚି ଦର୍ଶନ କରିବା ସହ ସାଙ୍ଗରେ ନେଇଥିବା ଫଳମୂଳ, ମିଷ୍ଟାନ୍ନ ଅଗସ୍ତି ଋଷିଙ୍କୁ ପ୍ରଦାନ କଲେ। ଋଷି ଅଗସ୍ତି ଆନନ୍ଦରେ ସବୁ ଗ୍ରହଣ କରି ଆକଣ୍ଠ ଭୋଜନ କଲେ। ତାପରେ ଗୋପୀମାନେ କହିଲେ, ମୁନିବର, ଆମ୍ଭେ କେମିତି ଯମୁନା ପାର ହେବୁ? ମୁନିବର କହିଲେ, ଯାଅ କହିବ, ହେ ଯମୁନେ, ଅଗସ୍ତି ନିରାହାରୀ। ଏଇ କଥା କହୁ କହୁ ଯମୁନା ପୁନର୍ବାର ଦୁଇ ଭାଗ ହୋଇଗଲା। ଗୋପୀମାନେ ଗୋପପୁରକୁ ଆସିଗଲେ, କିନ୍ତୁ ତାଙ୍କ ମନରେ କେବଳ ପ୍ରଶ୍ନ ହିଁ ପ୍ରଶ୍ନ ରହିଗଲା। 16 ସହସ୍ର ଗୋପନାରୀମାନଙ୍କ ସହ କୃଷ୍ଣ ଗୋପଲୀଳା, ରାସଲୀଳା ସହ ପ୍ରେମ ସାଗରରେ ବୁଡ଼ି ରହିଥିଲେ ବି ସେ ହେଲେ ବ୍ରହ୍ମଚାରୀ। ଅଗସ୍ତି ସବୁ ଖାଦ୍ୟ ଭକ୍ଷଣ କରି ସେ ହେଲେ ନିରାହାରୀ। କୃଷ୍ଣ କହିଲେ, ମୁଁ ତୁମ ସହ ସବୁବେଳେ ଥାଏ ସତ, ମୋର କାମନା ବାସନା ନାହିଁ, ତୁମ ଶରୀର ପ୍ରତି ଆକର୍ଷିତ ନୁହେଁ। ଅଗସ୍ତି ଯେଉଁ ଖାଦ୍ୟ ଗ୍ରହଣ କରନ୍ତି, ସେ ମୋତେ ସବୁ ସମର୍ପଣ କରିଦିଅନ୍ତି। ସେଥିପାଇଁ ମୁଁ ବ୍ରହ୍ମଚାରୀ ଆଉ ସେ ନିରାହାରୀ। ନମସ୍କାର, ଜୟ ଜଗନ୍ନାଥ।